ଭୁବନେଶ୍ୱରରେ ମୁଣ୍ଡକାଟି ଜଘନ୍ୟ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏଟ୍। 3 ଦିନିଆ ରିମାଣ୍ଡରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଓ ସହଯୋଗୀ ଚନ୍ଦୁ। ଓଡ଼ିଶାର ସୀମାନ୍ତର ବିଭିନ୍ନ ଗାଁରେ ଆନ୍ଧ୍ର କରାଉଛି ପଞ୍ଚାୟତ ନିର୍ବାଚନ। କୋରାପୁଟ, ଗଜପତି, ଗଞ୍ଜାମର ବିଭିନ୍ନ ଗାଁରେ ହେଉଛି ଭୋଟ। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଉତ୍ତର ରଖିଲେ ଶଶି ବେହେରା। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ବିଜେପିର ଚକାଜାମ। ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଆନ୍ଦୋଳନ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ଆନ୍ଦୋଳନର ବାସ୍ତବତା ନାହିଁ। ବଲାଙ୍ଗୀର ପୁଇନ୍ତଳା ଛତା ପିପିଲି ମଣ୍ଡିରେ ତହସିଲଦାରଙ୍କୁ ତାଲା ପକାଇଲେ ଚାଷୀ। ଧାନ ବିକ୍ରି ସମସ୍ୟାକୁ ନେଇ ତହସିଲଦାର ଓ ମଣ୍ଡି କର୍ମଚାରୀଙ୍କୁ ଗୋଟିଏ ଘରେ ବନ୍ଦ କଲେ ଆନ୍ଦୋଳନକାରୀ। ମାହାଙ୍ଗାରେ ରାଜନୈତିକ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରି କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱରରେ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହ ଧସ୍ତାଧସ୍ତି। ଶତାଧିକ କଂଗ୍ରେସ କର୍ମୀ ଅଟକ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ଅହିରାଜ ନେଉଳ ଲଢ଼େଇର ବିରଳ ଦୃଶ୍ୟ। ରକ୍ତାକ୍ତ ଅହିରାଜକୁ ଉଦ୍ଧାର କରି ନୀଳଗିରି ପ୍ରାଣୀ ଚିକିତ୍ସାଳୟକୁ ନେଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଓପନର ରୋହିତ ଶର୍ମାଙ୍କ ଆକର୍ଷଣୀୟ ଶତକ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ରୋହିତ ରାହାଣେ।